ସେନ୍ସିଟିଭିଟି ଅଫ ଟିଥ୍ କହିଲେ ଜିନିଷଟା ହେଲା, ଯେତେବେଳେ ପେସେଣ୍ଟଟା କହିସି କନକନାସି, ମ୍ୟାଡମ ମୋର ଦାନ୍ତଟା କନକନଉଛି, ଥଣ୍ଡା ପାଣି ପିଇଲେ ଝନଝନଉଛି କି ଗରମ ଚାହା ପିଇଦେଲେ ହଠାତ୍ ପେନ୍ଟା ହେଇଯାଉଛି, ଇ ସବୁ ସିମ୍ପଟମ୍ସ ଯେନ୍ ପେସେଣ୍ଟଟା କମ୍ପ୍ଲେନ କରସି, ସେଟାକେ ଆମେ କହିସୁ ସେନ୍ସିଟିଭିଟି ଅଫ ଟିଥ୍। ମତଲବ ଦାନ୍ତଟାରେ କିଛି ନା କିଛି ଅସୁବିଧା ଆରମ୍ଭ ହେଇଗଲା। ସେନ୍ସିଟିଭିଟି ଅଫ ଟିଥ୍ ଯାହାକି ଆମେ କନକନାବା କହିସନ୍, ତା ମେନ୍ ରିଜନ ହେଲା ଆଇଦର ତ ଆପଣଙ୍କ ବୟସ ଲାଗି ଦାନ୍ତଟା ଘସି ଯାଇଛି, ପାନ ଗୁଟକା ଯେନ୍ଟା କି ଲୋକମାନେ ଆମର ଓଡ଼ିଶାରେ ଜହ ଖାଇବା ଲୋକ ଅଛନ୍, ଖାସ କରି ୱେଷ୍ଟର୍ଣ୍ଣ ଓଡ଼ିଶାରେ କଲଚର ଅଛି ପାନ ଗୁଟକା, ତମ୍ବାଖୁ, ଗୁଡ଼ାଖୁ, ସିଗରେଟ, ବିଡ଼ି, ସେ ପାଇଁ ବି ଆମର ଦାନ୍ତଟା ବୟସରୁ ଜଲ୍ଦି ୱେୟାର ଆଉଟ୍ ହେଇଛି, ମତଲବ ଆପଣ କହିପାରିବେ ଘସି ଯାଏ। ଦାନ୍ତଟା ଘସି ଗଲେ ଭିତରେ ଯାହା ବି ସେନ୍ସିଟିଭ ତାଙ୍କ ନସ୍ ମାନେ ଥିସି ସେଟା ଏକ୍ସପୋଜ ହେଇଗଲା। ଏକ୍ସପୋଜ ହେଇଗଲେ ଯାହା ବି ସେଥିରେ ଖାଦ୍ୟ ମାନେ ବି ଯଦି ଟଚ୍ ହେଇଗଲା କି ପାଣି ଗୋଟେ ଲିକ୍ୱିଡଟା ବି ଟଚ୍ ହେଇଗଲା ବେଲେ ସେ ଡାଇରେକ୍ଟ ନସ୍ କେ ଯାଇକରି ବ୍ରେନରେ ଇଫେକ୍ଟ କରସି, ଯାହାକି ଆମେ କହିସୁ ଦାନ୍ତଟା କନକନଉଛି। ଏଇ ଜିନିଷଟା ବହୁତ ସର୍ଟ ପିରିୟଡ ଅଫ ଟାଇମ ଲାଗିଥିସି। ହଠାତ୍ ପେନ୍ ହେବ, ଆପଣ ଟ୍ରିଚ ମାରିବ ଆଉ 2 ମିନିଟ ପରେ ସେଟା ନର୍ମାଲ ହେଇଯିବ। ସେଥିପାଇଁ ପେସେଣ୍ଟ ତାକୁ ଯୋଉ ସିରିୟସଲି ନିଅନ୍ତିନି, କ୍योंकि ତାପରେ 5 ମିନିଟ ପରେ ସବୁ ଜିନିଷ ନର୍ମାଲ, ବାପସ କାମରେ ଲାଗିଯିବ। ଆପଣ ଯାହା ଖଟା ଜିନିଷ ଯେନ୍ତା ଆମେ ଟମାଟର ଖଟା ହେଇଗଲା, ଯେନ୍ତା ଆମିଲା ହେଇଗଲା ଖରା ମାସେ, କି ଅଚାର, ମାରୱାଡ଼ି କି ମୁସଲିମ କଲଚର ବାଲେ ଆପଣ ଦେଖିବେ ଅଚାର, ମିର୍ଚା, ଲେମ୍ବୁ ପାନି, ଲେମ୍ବୁ ଖଟା ଜିନିଷ ଆପଣ ଯାହା ବି ନେବେ, ସେଟା ଗୋଟେ କାରଣ ହେଲା ଆପଣଙ୍କ ଦାନ୍ତ ସେନ୍ସିଟିଭିଟି ହେଲା। ଏ ସବୁ ଛୋଟ ଛୋଟ ଜିନିଷ ଯାହାକି ଟାଇମ ଟେକିଂ ଦାନ୍ତକେ ବିମାର କରିବା ପାଇଁ, କିନ୍ତୁ ଏଟା ହେଲା ପରେ ପେସେଣ୍ଟ କେ ଏଟା ଜଣା ନାଇଁ ପଡେ କି ମୋର ଲାଇଫଷ୍ଟାଇଲ ଲାଗି ଏଇ ଜିନିଷଟା ହଉଛି। ତ ସେନ୍ସିଟିଭିଟି ଅଫ ଟିଥ୍ ମାନେ ହେଲା କି ଆପଣଙ୍କ ଦାନ୍ତରେ ଅସୁବିଧାଟା ଆରମ୍ଭ ହେଇଯାଇଛି, ଆଇଦର ସେଟା ମାଢ଼ି ପାଇଁ, ଆଇଦର ଦାନ୍ତ। ମେନ୍ ଜିନିଷଟା ହେଲା, ପହିଲା ତ ସେ କହିବେ ଆମକୁ କି ମ୍ୟାଡମ, ମୋର ଦାନ୍ତଟା କନକନଉଛି, କିନ୍ତୁ କିଛି ସମୟ ପରେ ତାପରେ ଠିକ ହେଇଯାଉଛି। କେତେ ଲୋକ ଆମକୁ କହିସନ୍ କି ମ୍ୟାଡମ, ମୁଇଁ ଯେତେବେଳେ ମିଠା ଜିନିଷଟା ଖାଇଦେସି, କିଛି ବି ସୁଇଟ୍ ଆଇଟମ କି ମିଠା ଜିନିଷ ଖାଇଦେଲେ ହଠାତ୍ ଗୋଟେ ସାର୍ପ ପେନ୍ଟା ଆସି ସେ ଠିକ ହେଇଯାଏସି। କେତେ ଲୋକ ଆମକୁ କହିବେ କି ଆମର ମାଢ଼ିରେ ଗମ୍ସ ସେଥିରେ ବ୍ଲିଡିଂ ହେସି, ମୁଇଁ ବ୍ରଶ କଲେ ବି ବ୍ଲିଡିଂ ହେସି और ବେଳେ ବେଳେ ବ୍ରଶ ନାଇଁ କରଲେ ବି ମୁଇଁ ସୋଚ କଥା ହଉଛି, ତାପରେ ମୋର ବ୍ଲିଡିଂ ହଉଛି। ଆଉ କେତେ ଲୋକ ଆମକୁ କହିବେ କି ମ୍ୟାଡମ, ମୋର ମୁହଁଟା ସବୁବେଳେ ସୁଖା ସୁଖା ଲାଗୁଛି, ଥୁକଟା ଭଲ କରି ମୋର ମୁହଁରେ ନାଇଁ ଆସିପାରିବ, ମୋର ମୁହଁଟା ସୁଖା ସୁଖା ଲାଗୁଛି और ପିତା ପିତା ଲାଗୁଛି, ମତଲବ ମାଢ଼ି ପ୍ରୋବ୍ଲେମ 100% ଅଛି। କେତେ ଲୋକ କହିବେ କି ମୁଁ ଯେତେବେଳେ ବ୍ରଶ କରସି ମ୍ୟାଡମ, ବ୍ରଶ କଲା ପରେ ମୋର ମାଢ଼ିଟା ଦୁଖାସି, ପେନ୍ ଆରମ୍ଭ ହେଇଗଲା, ମାଢ଼ିରେ ପେନ୍ ଆରମ୍ଭ ହେଇଯାସି। ସେମାନେ ଡିଫରେନ୍ସିଏଟ କରିପାରିବା ନାହିଁ କି ଏଇଟା ପେନ୍ ନାହିଁ, ଏଇଟା ସେନ୍ସିଟିଭିଟି, ଯାହାକି ମାନେ ପେନ୍ ହିସାବରେ ଆମକୁ ଜଣାବାକେ କହିସନ୍। ଦୁସରା ଜିନିଷ ହେଲା, ମ୍ୟାଡମ, ମୁଇଁ 2 ବରଷ ପହଲେ ଗୋଟେ ଦାନ୍ତଟା କଢ଼େଇଥିଲି, ଆଇଦର ତ ବର୍ଷେ ପରେ ମୁଇଁ କିଛି ଦାନ୍ତରେ ଫିଲିଂ କରେଇଥିଲି और ଇହାଦେ ସେ ଦାନ୍ତର ଚାରିଆଡେ ମତେ ଅସୁବିଧାଟା ହଉଛି। ଏ ଟାଇପର ଭେରାଇଟି ଅଫ ସିମ୍ପଟମ୍ସ ପେସେଣ୍ଟ ଆସିକରି ଆମକୁ କମ୍ପ୍ଲେନ କରସି। ସେ ସିମ୍ପଟମ୍ସ ଜାଣିଲା ପରେ ଆମେ ଯେତେବେଳେ ଚେକଅପ ରେ ଯାଇସୁ ବୋଲେ ଆମକୁ ଜଣା ପଡସି ଏଟା ଆଉ କିଛି ନାହିଁ, ଏଟା ଜଷ୍ଟ ସେନ୍ସିଟିଭିଟି, ମତଲବ ପ୍ରୋବ୍ଲେମ ର ଆରମ୍ଭ ହେଇଛି, ଯାହାକି 100% ଟ୍ରିଟେବଲ, ଆମେ ଇହାଦେ ଏଟାକେ ବଚେଇ ପାରୁ। ଯେନ୍ତା ଆମେ ଲବଙ୍ଗ ତେଲ, କ୍ଲୋଭ ଅଏଲ ସେଟା ଲଗାବାଟା କି କୁନକୁନା ପାଣିରେ ନମକ ଦେଇକରି ଉଷୁମ ପାଣିରେ କୁଚକୁଚା କରବାଟା, ଏଟା ସବୁ ଭୁଲ ନାହିଁ। ଆମେ ବି ଯେତେବେଳେ ଇନିସିଆଲ ଷ୍ଟେଜରେ ପେସେଣ୍ଟ ଥିଲେ और ମିନିମମ୍ ଟିକେ ଅଛି, ତ ଆମେ ଫର୍ଷ୍ଟ ମେଡିକେସନ ଦେବା ବିଲକୁଲ ଦରକାର ନାହିଁ। ଆମେ ନିଜେ କହିସୁଁ କି ଆପଣ ଟିକେ ୱାର୍ମ ୱାଟର, କୁନକୁନା ପାଣିରେ ନମକ ଦେଇକରି ଦିନକେ 3 ଥର 4 ଥର କୁଚକୁଚା କରନ୍ତୁ, କିନ୍ତୁ ୱାର୍ମ ୱାଟର, କୁନକୁନା ପାଣି, ଉଷୁମ ପାଣି ହେବା କଥା, ଗରମ ନାହିଁ, କ୍योंकि ଏକ୍ସଟ୍ରିମ ଗରମ କି ଏକ୍ସଟ୍ରିମ ଥଣ୍ଡା ଏଟା କାରଣ ହେଲା କନକନାବାଟା। ତ ଆମେ ସେଟାକେ ମେଣ୍ଟେନ କରିବା ଲାଗି ଉଷୁମ ପାଣି, ଲବଙ୍ଗ ତେଲ is a treatment, but patient କଣ କରସନ୍, ଲବଙ୍ଗ ତେଲ କେ ଯୋଉ ମାତ୍ରାରେ ଦେଇକରି ସେ ରୁଆରେ ଦେଇକରି ଦାନ୍ତରେ କୁଚି ଦେସି, କିନ୍ତୁ ଲବଙ୍ଗ ତେଲ ଏତେ ଗରମ କରସି କି ସେ ଜାଗାର ମାଢ଼ି କେ ଜଲେଇ ଦେସି। ତ ପେସେଣ୍ଟ ଆମର କିଛି ସମୟ ପରେ ପେସେଣ୍ଟ ଆମର ପାଖେ ଆସେ, ସେ ମାଢ଼ିରେ ଅଲସର ଘା ବାଗି ଉଠିବ, ତ ସେଟା ପେସେଣ୍ଟ କେ ଟ୍ରିଟ୍ ନାଇଁ କରି କରି ଆଉ ଏକ୍ସାଜରେଟ କରିଦେସି ସେ ପ୍ରୋବ୍ଲେମ। ସେଥିପାଇଁ ଆମେ ପେସେଣ୍ଟ କେ କହିଛୁ କି ଆପଣ ହୋମ ଟ୍ରିଟମେଣ୍ଟ ବି ଯଦି କରୁଛନ୍ ବେଲେ ବି ଟିକେ ଡେଣ୍ଟିଷ୍ଟ କେ ବୁଝି କରି, ଡକ୍ଟର କେ ବୁଝି କରି ଜରୁର କରବେ।
କ୍योंकि excess of anything is bad. ଆପଣ ଯାହା ବି ଜହ କରିଦେବେ, ସେଟା ଆପଣଙ୍କ ପାଇଁ ଅସୁବିଧା କ୍ରିଏଟ କରିବ। ଲବଙ୍ଗ ତେଲ ବହୁତ ଭଲ ଜିନିଷ ଏମର୍ଜେନ୍ସି ପାଇଁ। ରାତିରେ କି ନାଇଟ୍ କଲ୍ ଆସିଲେ ଆମେ ନିଜେ କରସୁଁ କି ଆପଣ ପାଖେ ଯଦି ଲବଙ୍ଗ ବି ଅଛି ବୋଲେ ଟିକେ ଗୋଟେ ଟୁକଡ଼ା ତାଙ୍କୁ ନେଇକରି ଆପଣ ଦାନ୍ତରେ ଟିକେ ଦବେଇ କରି ଶୋଇ ଦିଅ, ରାତି ସକାଳେ ଆମେ ଭିଜିଟ କରିଦେମା। କିନ୍ତୁ ବିନ ଜାଣିକରି କରିଦେଲେ ସେଟା ଅସୁବିଧା ହଉଛି। ହୋମ ରେମେଡି ପାଇଁ କି ଯେ କମ୍ପ୍ଲିକେଟେଡ ପେସେଣ୍ଟ ଅଛନ୍ କି ପ୍ରେଗନେଣ୍ଟ ଲେଡି ଅଛନ୍, ଯାହାକି ଆମକୁ ମେଡିକେସନ ନେଇ ଦେଇପାରିବୁ, ତାଙ୍କୁ ଆମେ ଏନ୍ତା ହୋମ ରେମେଡି ଦେଇକରି ଆଟଲିଷ୍ଟ ସିଚୁଏସନ କେ ଆମେ କଣ୍ଟ୍ରୋଲ କରିପାରବା। ଫିର ଟ୍ରିଟମେଣ୍ଟ ଯାହା ହେବା, ଯାହା ଏକ୍ସାକ୍ଟ ତାଙ୍କ କଜଟା କାଢି କରି ସେ ହିସାବରେ ଟ୍ରିଟମେଣ୍ଟଟା ଦିଆହେସି। ଡିଫରେଣ୍ଟ କଜେସର ଡିଫରେଣ୍ଟ ଟ୍ରିଟମେଣ୍ଟ ହେବ। ଯଦି ସେଟାକେ ଢିଲ କରିଦେବେ, ମୁଇଁ କହିଦେବି ଆପଣ ମାସେ ମାଉଥୱାଶଟା କରିବେ, ମାସେ ପରେ ଆମେ ଦେଖିଦେବା, ଯଦି ମାଢ଼ି ହିଲ୍ ନାଇଁ ହେବା ବେଲେ ମାଢ଼ିର ଟ୍ରିଟମେଣ୍ଟ କରିବାକୁ ପଡବା, ଯେନ୍ତା ସ୍କେଲିଂ ହେଲା, ଗମ୍ ଗ୍ରାଫ୍ଟିଂ ହେଲା, ବୋନ୍ ଗ୍ରାଫ୍ଟିଂ ହେଲା। ଯଦି ସେ ଜିନିଷଟା ଆପଣ ଢିଲ କରିବେ ବେଲେ ଇ ସେନ୍ସିଟିଭିଟି ଯାହା ଇହାଦେ ଟେମ୍ପରାରୀ ପେନ୍ ଦଉଛି, ବେଳେ ବେଳେ ପେନ୍ ଦଉଛି, ସେଟା ଆପଣ ଦେଖିବେ ସେଟା କଣ୍ଟିନ୍ୟୁ ହେଇଯିବ। 24 ଘଣ୍ଟା କିଛି ନା କିଛି ଅସୁବିଧାଟା ପେନ୍ଟା ହଉଥିବ। ପହିଲା ମିଠା ମିଠା ପେନ୍ଟା ହେବ, ଯାହାକି ଆପଣଙ୍କୁ ଲାଗିବ ଚାଲୁଛି, ଆପଣ ସେ ଟୁଥପିକରେ କି ଝାଡୁ କିଙ୍କାନୁ କି ପେନ୍ ଧରିଛନ୍ ବୋଲେ ପେନ୍ କି ପେନସିଲ କି କିଛି ବି ଅଜାରେ ଆପଣ ସବୁବେଳେ ସେଟାକେ କୁରୁଥିବେ, କ୍योंकि କୁରିଲେ ସେଟା ବ୍ଲିଡିଂ ହେବ, ବ୍ଲିଡିଂ ହେଲେ ଭଲ ଲାଗୁଛି, କିନ୍ତୁ ସେଟା ଆପଣଙ୍କୁ ଆଉ ଏକ୍ସାଜରେଟ କରିଦେବ, ପେନ୍ଟା ପରମାନେଣ୍ଟ ହେଇଯିବ, ଡିଜିଜଟା ବଢିଯିବ। ଲାଷ୍ଟରେ କଣ ହେବ, ସେଟା ଗମର ମାଢିର ଯାହାକି ଆମେ ପେରିଓଡଣ୍ଟାଇଟିସ୍ କହିଛୁ, ମତଲବ ଆପଣଙ୍କ ମାଢିର ଜବଡା ବି ଗଲବା ଆରମ୍ଭ ହେଇଯିବ, ଦାନ୍ତଟା ନିଜେ ନିଜେ ପଡିଯିବ। ଯଦି ଛୋଟ କ୍ୟାଭିଟି ଥିବ ସେଟା ଡିପ୍ ହେଇଯିବ, ରୁଟ କେନାଲ। ଆଉ ଯଦି ମୁଇଁ ଫାଇନାନ୍ସିଆଲି ହିସାବରେ କହିବି କି ଯାହା 500 ର ଟ୍ରିଟମେଣ୍ଟ ଥିବ ସେଟା ଡାଇରେକ୍ଟ 5000 ର ଟ୍ରିଟମେଣ୍ଟ ହେଇଯିବ। ଗୋଟେ ଷ୍ଟ୍ରେଟ୍ କଟିଂ କଥା ଅଛି କି ଡେଣ୍ଟାଲ ର ଟ୍ରିଟମେଣ୍ଟ ସବୁବେଳେ କଷ୍ଟଲି, ଆଉ କଷ୍ଟଲି ଥିବ କାରଣ ଆମର ଦାନ୍ତ ବି ବହୁତ କଷ୍ଟଲି। ଏଇଟା ଥରେ ଗଲା ବେଲେ ଆଉ ଦୁବାରା ନାଇଁ ଆସେ। ସେଥିପାଇଁ ଆମର ଚେଷ୍ଟା ସବୁବେଳେ ଥିସି କି ଇନିସିଆଲ ଷ୍ଟେଜରେ ଆମ ପେସେଣ୍ଟ ମାନଙ୍କ ଦାନ୍ତଟା ବଚେଇ ଦେମା। ଯେନ୍ତା ପେସେଣ୍ଟ ଯଦି ମତେ କହିଦେବା କି ମାଢ଼ି ବ୍ଲିଡିଂ ହଉଛି, ମାଢ଼ିଟା କନକନଉଛି, ବେଲେ ଆମେ ଜାଣିପାରିବୁ କି ତାର ମାଢ଼ିରେ ଦାନ୍ତ ଚାରିଆଡେ ତାଙ୍କ ମଇଳାଟା କଚଡ଼ାଟା, ଯାହାକି ଆମେ ଇଂଲିଶରେ ପ୍ଲାକ୍ କହେସୁଁ, ସେ ମାଢ଼ିଟା କଚଡ଼ାଟା ଜମା ହେଇକରି ସିମେଣ୍ଟ ବାଗି ମୋଟା ହେଇଯାଏ। ଆଉ ଯେତେବେଳେ ସେଟା ଟୁକଡ଼ା ଟୁକଡ଼ା ହେଇକରି ଯାଇସି ବେଲେ ଆମର ମାଢ଼ିଟା ଏକ୍ସପୋଜ ହେଇଗଲା, ମତଲବ ଦାନ୍ତର ରୁଟ ସରଫେସ ଯାହାକି ଜଡ଼ ଅଛି ସେଟା ଏକ୍ସପୋଜ ହେଇଗଲା। ଏକ୍ସପୋଜ ହେଇଗଲା ବେଲେ ସେଥିରେ ପାଣି କିଟା ହେଲେ କନକନା ହବ। ତା ଟ୍ରିଟମେଣ୍ଟ ହେଲା ଆମେ ମାଢ଼ିକେ ପୁରା ସଫା କରମୁ ମସିନ ଦ୍ୱାରା, ସ୍କେଲିଂ କରସନ୍ ସେ ଟ୍ରିଟମେଣ୍ଟ କେ ସ୍କେଲିଂ କରାହେବା, ତାକୁ ପ୍ରପର ମାଉଥ ୱାଶ ଦିଆହେବା, ତାକୁ ପ୍ରପର ଇନଷ୍ଟ୍ରକ୍ସନ ଦିଆହେବା, ବ୍ରଶିଂ ଟେକ୍ନିକ ଶିଖା ହେବା। ମେନ୍ କାରଣ ହେଲା ବ୍ରଶିଂ ଟେକ୍ନିକ। ଆମର ପପୁଲେସନ ର 99% କମନ ମ୍ୟାନ ବ୍ରଶିଂ ଟେକ୍ନିକ ନାଇଁ ଜାନେ। ଇଭେନ ମୁଇଁ ଡେଣ୍ଟିଷ୍ଟ ହେବା ଆଗରୁ, ଆମେ ତ ଏଜୁକେଟେଡ, ଆପଣ ମାନେ ବି ଏଜୁକେଟେଡ, ମୁଇଁ ବି ଏଜୁକେଟେଡ, କିନ୍ତୁ ଡେଣ୍ଟିଷ୍ଟ ର ଟ୍ୟାଗ ଲାଗବା ଆଗରୁ ଆମେ ବି ବ୍ରଶିଂ ଟେକ୍ନିକ ନାଇଁ ଜାନେ। ବ୍ରଶିଂ ଟେକ୍ନିକ ଯଦି ସହି ଥିବ, ଯଦି ଏକଦମ ପରଫେକ୍ଟ ଥିବ ବେଲେ ଏଇ ମାଢ଼ିର ଅସୁବିଧା ହେଲା କି କନକନାବ ଅସୁବିଧା ହେଲା ନାଇଁ ହୁଏ। ଯଦି ମୁଇଁ ବ୍ରଶିଂ ଉପରେ ଯିମି ବେଲେ ଆପଣ ମାର୍କେଟରେ ଦେଖିବେ ବ୍ରଶଟା ବହୁତ variety, hard brush, soft brush, medium brush, ultra soft brush. Gents ମାନେ ଜେନେରାଲି କାଣା କରସନ୍, ମୁଇଁ ତ ଜେଣ୍ଟସ ଅଛି, ହାର୍ଡ ବ୍ରଶ ନେବି, ମୋର ଦାନ୍ତଟା ହାର୍ଡ ମଜବୁତ। କିନ୍ତୁ ହାର୍ଡ ବ୍ରଶ ସବୁବେଳେ ନକଲି ଦାନ୍ତ ପାଇଁ, ଯେନ୍ ପ୍ଲାଷ୍ଟିକ ଦାନ୍ତ ଆମେ ପେସେଣ୍ଟ ମୁହଁରେ ଲଗାସନ୍, ଯେନ୍ ବତିସି ନେଇକରି, ଯେନ୍ ଡେଞ୍ଚର ନେଇକରି ପେସେଣ୍ଟ ମାନେ ବୁଲସନ୍, ତା ପାଇଁ ହାର୍ଡ ବ୍ରଶ। ମିଡିୟମ ବ୍ରଶ ହେଲା ଆପଣ କହିବେ 25-30 ବର୍ଷର ଜୱାନ ପିଲାମାନଙ୍କ ପାଇଁ, ସେଟା ବି ଆମେ ଲେଡିଜ ପ୍ରିଫର ନାଇଁ କରୁ, ବହୁତ କମ ଲୋକ ଆମେ ମିଡିୟମ ପ୍ରିଫର କରସୁଁ। ସଫ୍ଟ ଆଉ ଅଲ୍ଟ୍ରା ସଫ୍ଟ ଏ ଯୋଡ଼େ ହିଁ ଭେରାଇଟି ଅଛି ଯାହା ପେସେଣ୍ଟ ମାନଙ୍କୁ ଇସ୍ତେମାଲ କରବା। କମ୍ପାନୀ ଯାହା ବି ହଉ, କମ୍ପାନୀ କିଛି ନାଇଁ ଅସୁବିଧା କରେ। ସଫ୍ଟ, ଅଲ୍ଟ୍ରା ସଫ୍ଟ ଏ ଯୋଡ଼େ ଆପଣ ସବୁବେଳେ ସପ୍ କେ ଯେତେବେଳେ ବି ଯିବେ ଏଟା ଜରୁର ଦେଖିବେ କି ବ୍ରଶଟାରେ ଲେଖା ହେଇଥିବା either soft, ultra soft, otherwise ବ୍ରଶଟା ବିଲକୁଲ ବି ନେଇ ନେବେ। ଏଇ ବ୍ରଶଟା ନେଲେ ଆପଣଙ୍କ 50% ସଲ୍ୟୁସନ ଏମିତି ହିଁ ହେଇଯିବ। ଆମେ କାଣା କରସୁ, ଜୋର ଜୋର ସେ ଜୋର ଜୋର ସେ ଆପଣ ଦାନ୍ତକେ ଘଷି ଦେଲେ, ହଡ଼ବଡ଼ି ଅଫିସ ଟାଇମ ହେଇଗଲା, ସ୍କୁଲ ଟାଇମ ହେଇଗଲା। ଆପଣ ଯଦି ଟିକେ ଧ୍ୟାନ ଦେବେ ବୋଲେ ଆପଣଙ୍କ ମାଢ଼ି, ଆପଣଙ୍କ ଫେସ ର ଗାଲର ମସଲ୍ସ ବି ଜହ ପାତଲ ବି ଅଛି ଆଉ ସଫ୍ଟ ବି ଅଛି, ଏଇଟା ଆପଣ ଧ୍ୟାନ ଦେବେ। ତ ମୁଇଁ ଗୋଟେ ଜିନିଷ ଲୋକମାନଙ୍କୁ କହିବାକେ ଚାହିଁବି କି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗାଲରେ କ୍ରିମ ଲଗାସନ୍ କି ପାଉଡର ଲଗାସନ୍, ଆଇଦର ଜେଣ୍ଟସ କି ଲେଡିଜ, କେତେ ଧ୍ୟାନ ଦେଇକରି ଆପଣ ଏ କାମଟା କରସନ୍, ଏକଦମ ଆରାମ ସେ, ଯେତେ ବି ହଡ଼ବଡ଼ି ହଉ, କିନ୍ତୁ ଯେତେବେଳେ ଆପଣ ବ୍ରଶ କରୁଛନ୍ ଆପଣ ଧ୍ୟାନ ଦେବେ କି ମାଢ଼ି ଆପଣଙ୍କ ଗାଲରୁ ଜହ ନରମ ମସଲ୍ସ ଅଛି। ସେଥିପାଇଁ ବ୍ରଶ ବି ଯେତେବେଳେ କରିବେ ଏକଦମ ଆରାମ ସେ ମୁଭମେଣ୍ଟ ଦେବେ। ଆପଣ ଦେଖିବେ ପ୍ରୋବ୍ଲେମଟା ଅଟୋମେଟିକ ସର୍ଟ ଆଉଟ ହେଇଯିବ। ଯାହା ଘା ହେଇଥିବ କି ଇନଫ୍ଲାମେସନ ହେଇଥିବ କି ମାଢ଼ିଟା ଲାଲ ହେଇଛି କି ବ୍ଲିଡିଂ ହେଇଛି, ଯେତେବେଳେ ଆପଣଙ୍କ ବ୍ରଶିଂଟା ନର୍ମାଲ ହେବା 15 ଦିନ କି 20 ଦିନ ଭିତରେ ଆପଣଙ୍କ ଏଇ ପ୍ରୋବ୍ଲେମଟା ଅଟୋମେଟିକ କମ ହେଇଯିବ। ଏଇଟା ହେଲା ଗୋଟେ। ଦୁସରା ହେଲା ଯଦି ସେନ୍ସିଟିଭିଟିଟା ଜହ ହେଇଯାଉଛି, ମତଲବ ଯାହା ବି ଖାଇଦେଲେ, ଇଭେନ ଏସି ରେ ବି ଯଦି ବସୁଛନ୍ ବେଲେ କେତେ ପେସେଣ୍ଟ କହିସନ୍, ମ୍ୟାଡମ ଏସି ରେ ବି ବସିଗଲେ ଏସି ର ହବା ବାଜିଲେ ବି ମୋ ଦାନ୍ତଟା କଣ କରୁଛି। ସେଥିରେ ଆମେ କାଣା କହୁଛୁ, ସେନ୍ସିଟିଭିଟି କେ ଅଟକାବା ପାଇଁ ବହୁତ ସେ ମେଡିକେଟେଡ ଟୁଥପେଷ୍ଟ ଅଛି, ଯାହାକି ଆମେ ଡିସେନ୍ସିଟାଇଜିଂ ଟୁଥପେଷ୍ଟ କହିବୁ। ବହୁତ ଭେରାଇଟି ଅଛି, ବହୁତ କମ୍ପାନୀରେ ଅଛି। ଆପଣ ଡକ୍ଟର ପାଖେ ଗଲେ ସେମାନେ ଆପଣଙ୍କ ପୋଜିସନ ଦେଖିକରି ପ୍ରେସକ୍ରାଇବ କରିବେ। ସେଇଟା ଆପଣ 2 ମାସ 3 ମାସ କଣ୍ଟିନ୍ୟୁ କରିଦେଲେ ଆରାମସେ ସେଟା କଣ୍ଟ୍ରୋଲରେ ଆସିଯିବ। କିନ୍ତୁ ସେନ୍ସିଟିଭିଟି ପରମାନେଣ୍ଟ କ୍ୟୁର ଆମେ ଏଇ ସବୁ ଜିନିଷକୁ ନେଇ କରିପାରିବା। ମେନ୍ ରିଜନ ହେଲା କାରଣ କାଣା, ଯେନ୍ତା କି ମୁଇଁ କହିଲି କି ଯଦି ଆପଣଙ୍କ ଫିଲିଂ କରା ହେଇଥିଲା କି ଦାନ୍ତ କଢା ହେଇଥିଲା କି କିଛି ବି ସେଥିରେ ମାଢ଼ିର ଅସୁବିଧା ଥିଲା, ତା ଟ୍ରିଟମେଣ୍ଟ ଆସିଲା ପରେ ହିଁ ଆପଣ 100% ପରମାନେଣ୍ଟ କ୍ୟୁର ପାଇପାରିବେ। ଯେନ୍ତା ହେଇପାରେ କି ଆମର ଫିଲିଂ ଚାରିଆଡେ ଲିକେଜ ହେଇପାରିବା, ବର୍ଷେ 2 ବରଷ 5 ବରଷ ହେଲାନ, କାର କାର 10 ବରଷ ବି ଅସୁବିଧା ନାହିଁ, କିନ୍ତୁ ହେବ ବେଲେ ସେ ଲିକେଜ ଚାରିଆଡେ ଯଦି ଫିଲିଂର ଚାରିଆଡେ ଲିକେଜ ହେଇଗଲା ବେଲେ ଆମକୁ ଇମିଡିଏଟ ଫିଲିଂଟାକେ ଚେଞ୍ଜ କରିଦେବା। ଯଦି କ୍ୟାଭିଟିଟା ଡିପ୍ ହେଇଯାଇଛି ବେଲେ ଫିଲିଂ କେ କାଢି ଦିଅ, root canal treatment, automatic problem sort out ହେଇଗଲା। ମାଢ଼ିଟା ଛାଡି ଦେଇଛି ବେଲେ ମାଢ଼ି କେ ଗମ୍ ଗ୍ରାଫ୍ଟିଂ ସର୍ଜିକାଲ ଟ୍ରିଟମେଣ୍ଟ ଅଛି, ସେଟା କରିଦେଲେ ମାଢ଼ିଟା ବାପସ ଆପଣ ପ୍ୟାଚଅପ୍ କରିଦେଲେ ସେନ୍ସିଟିଭିଟିଟା ଗାୟବ ହେଇଗଲା। ସେମିତି ଡିଫରେଣ୍ଟ ଟାଇପ ଅଫ କଜେସ୍ ଲାଗି ଡିଫରେଣ୍ଟ ଟାଇପ୍ସ ଅଫ ଟ୍ରିଟମେଣ୍ଟ କରି କରି ଆମେ ଆରାମସେ ସେନ୍ସିଟିଭିଟି କେ ପ୍ରିଭେଣ୍ଟ କରିପାରିବା। ଆଉ ତାର ସବୁଥିରୁ ବଡ ଜିନିଷ ହେଲା regular dentist dental clinic visit କରିବେ twice a year at least, 6 ମାସରେ ଥରେ। ଦୁସରା ହେଲା ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡିବ, ଯେମିତି କି ମୁଁ କହିଲି ଏସିଡିକ ଫୁଡ ଖାଇବାଟା, ଖଟା, ଲେମନ ଜୁସ୍ ହେଲା, ପାତଲଘଣ୍ଟା ଆପଣ ଯେନ୍ ଖଟା ବନେଇ କରି ଖାଇସନ୍, ଅଚାର ମିର୍ଚା ଏଟାକେ କମ କରି କରି ଯଦି ଆମେ ଫାଇବର ଫ୍ରୁଟ୍ସ ଭେଜିଟେବଲ୍ସ ଜହ ଖାଇବା ଆଉ ଗୁରସ ମିଲ୍କ ର ପ୍ରଡକ୍ଟ ଜହ ଖାଇବା, ଦହି ଯଦି ପ୍ଲେନ ଦହିଟା ଆମେ ଖାଉଛୁ, ଇ ସବୁ ଆମକୁ ହୋମ ରେମେଡି ହିସାବରେ ଆପଣ ନେଇପାରିବେ କି ଏଇଟା ସବୁ ଆମକୁ ପ୍ରିଭେଣ୍ଟ କରିବାକୁ ହେଲ୍ପ କରୁଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।